তোমারে প্রণাম জানাই প্রেমী, তোমারে প্রণাম জানাই।
ପରବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ତୁମର ଦର୍ଶନର ଜ୍ଞାନର ପରିସର ଯେତେ ଟିକେ, ଅଦୃଷ୍ଟ ଠିକ୍ ତାର ହିଁ ଆଗରେ ଦେଖି ପାରୁନାହିଁ, ଜାଣି ପାରୁନାହିଁ, ତେଣୁ ଅଦୃଷ୍ଟ। ଧରନ୍ତୁ ଗୋଟେ ଲଟେରୀର ଟିକେଟ କିଣିଲେ, ମନେ କରିଲେ ଟଙ୍କା ମିଳିବ, କିନ୍ତୁ ମିଳିଲାନି। ସେତେବେଳେ ଅଦୃଷ୍ଟର ଦୋଷ ଦେଲେ। ମନେକର ମୋର ରେଞ୍ଜ ହେଉଛି ଏହିଭଳି, ପରିଷ୍କାର କପରେ ଚା ପିଉଛି, ସମସ୍ତେ ଖାଉଛନ୍ତି, କିନ୍ତୁ ମୋ ବେଳକୁ ଏ ପ୍ରକାର। ସଦାଚାର ନ ମାନିବାର ପରିଣାମରେ ଟିବି ହେଲା, ଏପରି ବି ହୋଇପାରେ। ସେଥିପାଇଁ ବୁଝି ସୁଝି ଚାଲିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କରିବା ହିଁ ପାଇବାର ଜନନୀ। ଭଲ କର, ଭଲ ପାଇବ, ବିଳମ୍ବରେ ହେଉ ମିଳିବ। Like every action has same and opposite reaction. ଅଦୃଷ୍ଟ ଆମେ ଦେଖିପାରୁନେ, କିନ୍ତୁ କର୍ମ କରିଗଲେ ବି ନିୟତି କେନ ବାଧ୍ୟତେ। ତେଣୁ ଅତ୍ୟନ୍ତ ପ୍ରବଳ କର୍ମ ଦ୍ୱାରା ନିୟତି ଖଣ୍ଡନ କରାଯାଏ। ଦେହ ପରିବର୍ତ୍ତନର ଗୋଟିଏ ପଲ୍ଲା ଅଛି। ମୋର ଯାହା ପରମାୟୁ, ହୁଏତ ତାହା ବଢ଼ି ଗୁରୁଙ୍କ ଦୟାରୁ 100 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ସେଥିପାଇଁ ସାଧନ ଭଜନ କରିବାକୁ ହୁଏ, ତେବେ ହିଁ ହୁଏ। ମନ ପ୍ରାଣ ଦେଇ ଯଦି ନାମ କରେ, ତେବେ ଆୟୁ ବଢ଼ି ହିଁ ଯାଏ। ଅଲଗା କରି ପ୍ରାଣାୟାମ ସେତେବେଳେ କରିବାକୁ ହୁଏ ନା।